ଗଲେ ଏ ଚୌକି ସେମିତି ପଡ଼ିଛି, ହେଲେ ଏ ପାଳୁଆ କନେଷ୍ଟବଳ ସେମିତି ରହିଛି, ରହିବ ଆଉ ରହିଥିବ। ଶଳା ନୂଆ ବାବୁ ଆସିବା ବୟରେ ମଣିଷ ଖଇନି ଟିକେ ଖାଇପାରୁନି, ପାଟିଟା ପଚା ମଚା ଭଳିଆ। ଯାହା ହେଲେ ହଉ, ଖଇନି ଧରିକି ପାଟିରେ ଟିକେ ପକେଇଦବା ଆଉ।
ସାର୍, ଠିକ ଅଛି ସାର୍।
ଶଳା ସାର୍ଙ୍କର ଏତିକି ବେଳକୁ ଆସିବାର ଥିଲା।
ଠିକ ଅଛି, ରଖୁଛି ସାର୍, ରଖୁଛି।
ଥୁ, ଥୁ, ଥୁ। ସାର୍।
ଠିକ ଅଛି। ତମ ନାଁଟା?
ସାର୍, ମୋ ନାଁ ପାଳୁଆ।
ପାଳୁଆ? ଆରେ, ଇଏ କେମିତି ନା?
ହଁ ସାର୍, ମୋ ନାଁ ପାଳୁଆ।
ଆରେ, ତମ ବାପା ବୋଉ କିଛି ନାଁ ପାଇଲେନି, ପାଳୁଆ ଦେଇଦେଲେ।
ନାଇଁ ସାର୍, କଥା କଣ କି, ଆପଣଙ୍କୁ ମିଛ ମତେ ସତ। ଆମର ଆଜ୍ଞା ଗାଈ ବଳଦ ପେଣ୍ଡା, ମୋ ବୋଉ ପାଳ ଗଦାରେ ସେମାନଙ୍କୁ ପାଳ ଦବା ପାଇଁ ପାଳ ମିଳିଥିଲା। ଆଉ ସାର୍, ମୋ ବୋଉର ସେଇ ପାଳ ଗଦା ମୂଳରେ ଆସି
କଣ ଆସିଲା?
ଯନ୍ତ୍ରଣା, ପେନ୍। ଆଉ ସାର୍, ତାପରେ ମୋ ବୋଉ ମତେ ସେଇଠି
ଓହୋ, ବୁଝିଗଲି, ବୁଝିଗଲି, ବୁଝିଗଲି। ଆରେ, ତମେ ସେ ପାଳ ଗଦା ଭଳି ଜନ୍ମ ହେଇଗଲେ, ତମ ନାଁଟା ପାଳୁଆ?
ହଁ ସାର୍।
ଠିକ ଅଛି, ଠିକ ଅଛି। ଆଚ୍ଛା ପାଳୁଆ।
ଆଜ୍ଞା ସାର୍।
ତମ ଥାନାର ଖବର କଣ? ତମ ସାର୍ ଗଲେ କୁଆଡ଼େ?
କୁଆଡ଼େ ଆଉ ଯିବେ ସାର୍, ସେଇ ଶିବାଦାଦା ଫାର୍ମ ହାଉସରେ ଥିବେ ଆଉ।
ଶିବାନନ୍ଦ ଫାର୍ମ ହାଉସ?
ନୁହେଁ ତ ଆଉ କଣ ସାର୍, ଏଇ ତ କଣ କଣ ସାର୍ ଆସିବେନି, ସାର୍ଙ୍କର ବହୁତ ପରମାୟୁ।
ସାର୍, କେତେବେଳେ ଆସିଲେ ସାର୍?
ମୁଇଁ ସଙ୍ଗେ ସଙ୍ଗେ ଆସିଲି। ଆପଣ କୁଆଡ଼େ ଯାଇଥିଲେ?
ମୁଁ ଟିକେ ମାର୍କେଟ ଆଡ଼େ ଯାଇଥିଲି ସାର୍।
ଠିକ ଅଛି, ଠିକ ଅଛି। ମୋ କଥାଟା ଟିକେ ମାଇଣ୍ଡଲି ଶୁଣ। ମତେ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ମତେ ଥାନାକୁ ଟ୍ରାନ୍ସଫର କରାହେଇଛି। ଆପଣମାନେ ହୁଏତ ଏ ବିଷୟରେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ଏ ଅଞ୍ଚଳରେ କିଛି ମାଫିଆକୁ ଚୋରା ବନ୍ଧୁକ ବ୍ୟାପାରରେ ଲିପ୍ତ ରହୁଛନ୍ତି। ସେମାନଙ୍କ ପାଇଁ ହୁକ୍ ଆଣ୍ଡ କ୍ରୁକ୍ ଆରେଷ୍ଟ କରି କୋର୍ଟ ଚାଲାଣ କରିବା ଆମର କାମ। ସେଥିପାଇଁ ଯେମିତି ତୁମେ ସମସ୍ତେ ଦୃଷ୍ଟି ଦେବ, ଠିକ ଅଛି?
ସାର୍, ସେଥିପାଇଁ ଆପଣ ଜମା ଟେନସନ ନିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆସାମୀ ଯେତେ ବଡ଼ ହେଉନା କାହିଁକି, ମୁଁ ତାକୁ ଆରେଷ୍ଟ କରିବି। ଦରକାର ପଡ଼ିଲେ ଏନକାଉଣ୍ଟର କରିବାକୁ ପଛେଇବିନି ସାର୍।
ଗୁଡ୍, ଭେରି ଗୁଡ୍। ଆଉ ଗୋଟେ କଥା ଶୁଣ, ମୁଁ ଯଦି ଜାଣେ ଆମ ଷ୍ଟାଫ ମାନଙ୍କ ଭିତରୁ ତାଙ୍କ ସହିତ କିଏ ହାତ ମିଶେଇଥାଏ, ତାହେଲେ ମୁଁ ତାକୁ ସସ୍ପେଣ୍ଡ କରିବାକୁ ବାଧ୍ୟ ଅଛି।
Okay sir.
ନମସ୍କାର। ଆପଣ?
ହଁ, ଆପଣ ନୂଆ କରି ଜଏନ୍ କଲେ ତ, ସେଥିପାଇଁ ବଧେଇ ଦେବାକୁ ଜଣେ ଆସି। ଆମ ଫୁଲ ତୋଳଦାର ଜ୍ୟୋତିକୁ ଦିଅ।
ନିଅନ୍ତୁ ସାର୍, ନିଅନ୍ତୁ। କଥା କଣ କି, ଏ ଥାନାକୁ ଯେଉଁ ନୂଆ ଅଫିସର ଆସନ୍ତି, ମୋ ଭଣଜା ତାକୁ ଏମିତି ବଧେଇ ଜଣାନ୍ତି।
ନିଶ୍ଚୟ, ଏଟା ତ କର୍ତ୍ତବ୍ୟ।
ହଁ ସାର୍, ମୁଁ ତାହେଲେ ଏବେ ଆସୁଛି, ପୁଣି କେତେବେଳେ କଥା ହେବା, ଆସୁଛି।
ଠିକ ଅଛି, ନମସ୍କାର। ଠିକ ଅଛି, ଏମାନଙ୍କର କଥାବାର୍ତ୍ତାରୁ ଜଣା ପଡୁଛି, ଆରେ ଏମାନେ ସେଇ ଚୋରା ବନ୍ଧୁକ କାରବାରରେ ଲିପ୍ତ ରହୁଛନ୍ତି। ଠିକ ଅଛି, ମୁଁ ବି ଦେଖିଦେବି ତମ ଚେରଟା କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ତମମାନଙ୍କୁ ଥରେ ଯଦି ଆରେଷ୍ଟ କରି ହାଜତରେ ଭର୍ତ୍ତି ନ କରିଛି, ତାହେଲେ ମୋ ନାଁଟା ବି ଇନ୍ସପେକ୍ଟର ଜ୍ୟୋତି ଦାସ ନୁହଁ। ଆଉ ହାଜତରେ ଭର୍ତ୍ତି କଲା ପରେ ତମେ ମାନେ ବସିକି ସେଠି ଭାବିବ, ଏଇଟା ଆମ ଭାଗ୍ୟର ଦୋଷ ନା ଆମ କର୍ମର ଦୋଷ।